ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ସ୍ଥିତ ସାରନା ଛକଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚାଲିଛି ମକର ମେଳା। ଏହି ମକର ମେଳାକୁ ଉପଭୋଗ କରିବା ପାଇଁ ଲୋକେ ଘର ଛାଡ଼ି ବୁଲିବାକୁ ଯାଉଥିବା ବେଳେ ଜନଶୂନ୍ୟ ଘରର ସୁଯୋଗ ନେଇ ହାତ ସଫା କରୁଛନ୍ତି ଚୋର। ଠିକ୍ ସେମିତି ଏକ ଘଟଣା ଗତକାଲି ରାତିରେ ଭଡ଼ାଘରେ ରହୁଥିବା ବଳରାମ ମାଝୀଙ୍କ ଘରୁ ଚୋରି ହୋଇଥିବା ଦେଖିବାକୁ ମିଳିଛି। ବିଶୋଇ ଫରେଷ୍ଟ ସେକ୍ସନର ପାରାଷ୍ଟାଫ ଭାବେ କାର୍ଯ୍ୟ କରୁଥିବା ବଳରାମ ମାଝୀ ସାରନା ଛକ ନିକଟରେ ଏକ ଭଡ଼ା ଘରେ ନିଜ ପରିବାରକୁ ନେଇ ରହୁଥିବା ବେଳେ ଗତକାଲି ମକର ପର୍ବ ପାଳନ ପାଇଁ ବିଶୋଇସ୍ଥିତ ନିଜ ଗାଁ ଖଜୁରୀ କଟାସକୁ ଯାଇଥିଲେ ଏବଂ ପାଖାପାଖି ରାତି 10:30 ସମୟରେ ନିଜ ଭଡ଼ା ଘରକୁ ଫେରିଆସିଥିଲେ। ଫେରିବା ପରେ ଦେଖିବାକୁ ପାଇଥିଲେ ଯେ ଘରର ପଛପାଖ ଚାଳର ଟାଇଲ୍ ଖୋଲି ଘର ଭିତରେ ଥିବା ବାକ୍ସ ସହିତ ଘରେ ଥିବା ଲୁଗାପଟା ଓ ଜିନିଷପତ୍ର ଛିନଛତ୍ର କରି କେହି ଦୁର୍ବୃତ୍ତ ପଳାଇଛି। ଘରର ମାଲିକ ବଳରାମଙ୍କ କହିବା ମୁତାବକ ନଗଦ 40,000 ଟଙ୍କା ସମେତ ଗୋଟିଏ ସୁନା ଚେନ୍, ଏକ ହଳ ସୁନା କାନଫୁଲ ଚୋରି କରି ନେଇଛନ୍ତି। ଏ ବାବଦରେ ସକାଳେ ବଳରାମ ଥାନାରେ ଜଣାଇବା ପରେ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି ଆମେ ନିଜ ଗାଁକୁ ଯାଇଥିଲୁ 6:30 ପାଖାପାଖି।
କୋଉଠି?
ଖଜୁରୀକଟା।
ଖଜୁରୀକଟା।
ହଁ।
ତାପରେ?
ସେଠୁ ଆମେ 10:30 ପାଖାପାଖି ଫେରିଲୁ। ତ ଫେରିଲା ବେଳକୁ ଦେଖିଲୁ ଯେ ଏଠି ତ ଆମର ଗେଟ୍ଟା, ଏଇ ଗେଟ୍ଟା ବନ୍ଦ ଥିଲା ସିଆଡ଼ୁ। ଫେରିଲା ବେଳକୁ ବନ୍ଦ ଥିଲା। ତାପରେ ମୋ ମିସେସ୍ ସିଆଡ଼େ ଦୌଡ଼ି ଯାଇ ତାପରେ ଦେଖିଲା ଯେ ଚୋରି ହେଇଛି ବୋଲି। ତାପରେ ମୁଁ ଇଆଡ଼େ ପଶି ସବୁ ଦେଖିଲୁ, ତାପରେ ସାରଙ୍କୁ ଜଣେଇ ଦେଇଥିଲୁ।
କ'ଣ କ'ଣ ଚୋରି ହେଇଛି ଆମର?
ସୁନାହାର ଆଉ ଗୋଟେ କାନଫୁଲ ଆଉ 40,000 ନଗଦ।
ଏପରି ଘରୁ କଳାକନା ବୁଲାଇବା ଘଟଣାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।